ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୋର ସ୍ୱାଗତ କରୁଛି ଆଜି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ସମସ୍ତଙ୍କୁ, ମୋର ୟୁଟ୍ୟୁବ୍ ପରିବାରକୁ ପବିତ୍ର ଗୁରୁବାର ପୂଜାରେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ତ ସକାଳୁ ଚାଲିଛି ମୋର ମହାଲକ୍ଷ୍ମୀଙ୍କ ଘରକୁ ଆସିବା ନିମନ୍ତ୍ରଣ ପାଇଁ ଦାଣ୍ଡ ପଟେ ଦୀପ ଲଗେଇକି କୁମ୍ଭ ପୂଜା ଚାଲିଛି। ଆଉ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଦିନ ସାରା କେମିତି ମୋର ପୂଜା କଟିଲା ଦେଖିବେ। ବହୁତ ଦିନ ପରେ ଭିଡ଼ିଓ ଷ୍ଟାର୍ଟ କରିଛି, ଚାଲନ୍ତୁ। ତ ଏସବୁ ବୁଧବାର ଦିନ ଘର ଧୁଆଧୁଇ ହେଇକି ଝୋଟି ପକା ମୋର ସରିଛି। ଆଉ ଝୋଟି ଗୁଡ଼ା ସବୁ ମନ ଥିବ, କିନ୍ତୁ ଗୁରୁବାର ପୂଜା ଦିନ ମୋର ମନ ନଥିବ। ଯାହା ମନକୁ ଆସିଲା ସେ ସବୁ ଝୋଟି ଗୁଡ଼ା ପକାଇ ଦେଇଛି। ଆଉ ଏବେ ବସେଇବା ପୂଜା। ତ ମାଆଙ୍କୁ ପଞ୍ଚାମୃତରେ ଗାଧେଇକି ଭଲସେ ତାଙ୍କୁ ପୋଛାପୋଛି କରିକି ପୂଜା ବସେଇବା ଷ୍ଟାର୍ଟ କରିବା। ଆଉ ତ ଏଇଠି ମାଆଙ୍କୁ ବସା ହେଇଗଲା ପରେ ମୋର ତାପରେ ହେବ ଘର ପୂଜା, ଚଉରା ପୂଜା, ତାପରେ ହେବ ରୋଷେଇ କାମ ଷ୍ଟାର୍ଟ। ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖିପାରିବେ ଦିନ ସାରା କେମିତି। ତ ସକାଳ ମାଆଙ୍କର ବାଳଭୋଗ ସରିଲା ପରେ ମୁଁ ଏଠି ସବୁ ବଟା ବଟି କରି ରଖିଦେଇଛି ପିଠା ଗୁଡ଼ାକ, ପୋଡ଼ ପିଠା ପାଇଁ ଆଉ ଚନ୍ଦ୍ରକାନ୍ତି ପାଇଁ, ଚକୁଳି ପାଇଁ ଆଉ ମଣ୍ଡା ଅଟକାଳି ପାଇଁ। ସବୁ ପିଠା ଗୁଡ଼ା ବଟା ବଟି ସରିଲା। ତାପରେ ସବୁ ଗୋଟେ ଗୋଟେ ପାଗ ହେବ, ତାପରେ ଛଣାଛଣି ହେବ। ତ ଚାଲିଛି କାମ ମୋର। ଆଉ ତ ମୋର କଢ଼େଇ ବସିଗଲା, ମୁଁ ଗୁଡ଼ରେ ପାଗ କରିବି ମଣ୍ଡା ପାଇଁ। ନଡ଼ିଆ ଏଠି କୋରିକି ରଖିଦେଇଛି, ଏଇଟା ଭଜା ହେବ। ଆଉ ସେପଟେ ବସେଇବି ଅଟକାଳି। ଆଉ ତାପରେ ମଣ୍ଡା ପାଗ ସବୁ ତ ଗୋଟେ ଗୋଟେ ଚାଲିବ। ତ କାହା ଘରେ କେମିତି ପୂଜା ହେଉଛି ସେ ସବୁ ଗୋଟେ ଗୋଟେ କରିକି ମୋର ସବୁ ବନା ଚାଲିଛି, ଚାଲିବ ବି। ତ ମୋର ଏବେ ଅଟକାଳି ସରିଲା, ଏବେ ବସିଛି ମଣ୍ଡା ପାଗଡ଼ା। ମାଆଙ୍କ ପାଇଁ 10ଟା ମଣ୍ଡା ହେବ, ତ ସେଥିପାଇଁ ଅଳ୍ପ ଟିକେ ଚାଉଳରେ ଚାଉଳ ମଣ୍ଡା ମୁଁ ବନେଇଦେବି। ତାପରେ ହେବ ଗୋଟେ ଗୋଟେ ସବୁ ଆଇଟମ୍ ସବୁ ରେଡ଼ି କରିଦେବି ମାଆଙ୍କ ପାଇଁ। ତାପରେ ବାକି ପୂଜା ପରେ ବନେଇବି। ଆଉ ଅଳ୍ପ ଟିକେ କାକରା ବନେଇଦେବି, ତାପରେ ମଣ୍ଡା ହେବ। ସବୁ ପୂଜା ପାଇଁ ଟିକେ ଟିକେ କାଢ଼ିଦେବି, ଆଉ ବାକି ଦେଇଦେବି। ଶ୍ରାବଣୀର ରିଆର ବସିକି ସବୁ ଗଡ଼ାଗଡ଼ି କରିବେ। ତ ଏଇଟା ମୋର ବସୁଛି ଚନ୍ଦ୍ରକାନ୍ତି ପାଇଁ ପାଗଟା। ତ ଅଧ କିଲୋ ମୁଁ ନେଇଛି ମୁଗ, ଅଳ୍ପ ଟିକେ ଚାଉଳ ନେଇଛି। ତ ସେଥି ଭିତରେ ମୁଁ ବସେଇ ଦେଇଛି 1.5 ଗ୍ଲାସ୍ ପାଣି ଆଉ ଚିନି ଗୋଟେ ନେଇଛି 350 ଗ୍ରାମ ପରି।
ସେଇଟା ଫୁଟିଗଲେ ଏଟାକୁ ସ୍ଲୋ ଜାଳରେ ପୁରା ଘାଣ୍ଟିବାର ଅଛି ପାଗଟାକୁ। ଆଉ ତ ଏଠି ମୋର ଜନ୍ତୁଣି ଫୁଟିଲା ଭିତରେ ମୋର ଏପଟେ ବନେଇଦେବି କାକରା। କାକରା ଟିକେ ଗଢ଼ିଦେବି ପୂଜା ପାଇଁ, ଆଉ ବାକି ଦେଇଦେବି। ଆଉ ରିୟାର ଶ୍ରାବଣୀରେ ବସିକି ଗଢ଼ିବେ ସେସବୁ। ଫାଷ୍ଟ ଅଳ୍ପ ଅଳ୍ପ କରିକି ପୂଜା କରିବା ପାଇଁ କରିଦେବି, ତା ବାକି ପରେ କରିବି। ବହୁତ ଦିନ ପରେ ମୁଁ ଆଜି ଭିଡ଼ିଓ ଷ୍ଟାର୍ଟ କରିଛି। କେତେ ଗୁଡ଼ିଏ ଭଲ ଭଲ ଜିନିଷ ଗୁଡ଼ା ମିସ୍ କରିଦେଇଛନ୍ତି ଆପଣମାନେ, ବ୍ଲଗ୍ ସେସବୁ ବନେଇ ନଥିଲେ। ଏମିତି ପାଣି ଫୁଟିଗଲା, ମୁଗଟାକୁ ଅଳ୍ପ ଅଳ୍ପ ପକେଇକି ଘାଣ୍ଟିଲେ, ନହେଲେ ଗୋଳା ହେଇଯିବ ମୁଗଟା। ଅଳ୍ପ ପଡ଼ିଗଲା ଘିଅ। ଘିଅ, ଚିନି, ଲୁଣ ସବୁ ଅଲରେଡ଼ି ପଡ଼ିସାରିଛି ଆଗରୁ। ତାକୁ ଅଳ୍ପ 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 କରି ଘୋରିକି ତାକୁ ପୁରା ସିମ୍ କରି ଛାଡ଼ି ଘାଣ୍ଟିବାକୁ ପଡ଼ିବ। ତ ପାଣି ହାତ କରିକି ଜନ୍ତୁଣିଟାକୁ ଆମେ ଧରିଲେ ଦେଖିବା, ଯେଉଁଟା ଆମ ହାତକୁ ଲାଗିଲାଣି, ତ ଜନ୍ତୁଣି ଅଲରେଡ଼ି ହେଇଗଲାଣି। ଚଢ଼ା ଟିକେ ଅଳ୍ପ ଘିଅ ଲଗେଇକି ତାକୁ ମୁଁ ଥଣ୍ଡା ପାଇଁ ଛାଡ଼ିଦେବି। ସବୁ ଗୋଟେ ଗୋଟେ ପାଗ ହେଲା ପରେ ତାପରେ ଗୋଟେ ଥରେ ସବୁ ଛଣା ହେବ। ତାପରେ ଏପଟେ ବସେଇ ଦେଇ ମଣ୍ଡା ସିଝା, ସେପଟେ ବସେଇ ଦେଇ ପୋଡ଼ ପିଠା। ସବୁ ଗୋଟେ ଗୋଟେ ହେଲା ପରେ ତାପରେ ଛଣା ଆଇଟମ୍ କରିବା। ଆଉ ତ ମୋର ସବୁ ସିଝା ସିଝି ସରିଲାଣି, ପୋଡ଼ ପିଠା ହେଇଗଲା, ମଣ୍ଡା ସିଝିଗଲାଣି, ଆଉ ଏବେ ସବୁ ଛଣାଛଣି ହେବ। ଯେଉଁଟାକି ମୁଗଟାକୁ ମୁଁ ଥଣ୍ଡା କରିଥିଲି କଦଳୀ ପତ୍ର ଦେଇକି, ତ ଥଣ୍ଡା ହେଇଗଲାଣି। କାକରା ବି ଗଢ଼ା ଆମର ପୂଜା ପାଇଁ ସରିଲାଣି। ସେ ସବୁ ଗୋଟେ ଗୋଟେ କରି ଛାଣିବି। ପୂଜା ପାଇଁ ଫାଷ୍ଟ ହେଇଗଲା ପରେ ତାପରେ ହେବ ଆଉ ବାକି।
ସେ ସବୁ କ୍ଲିନ୍ କରେ ଟିକେ।
ତ ଆମ ଶେଷ ପାଳି ଖାଲି ପିଠା ପୁଳି ପୂଜା ହୁଏ। ତ ଯାହା ଘରେ ଯେମିତି ପୂଜା ଅଛି ସେମିତି ହେଉଛି। ଆଉ ଆଜି ପୁରା ଶେଷ, ମୁଁ ତିନି ପାଳିରେ ପୂଜା ଶେଷ କରୁଛି।
ଯାଉଛି, ଦଉଛି।
ସିଦ୍ଧି ବୁଦ୍ଧି ପଦେ ଦେବୀ ଭକ୍ତି ପ୍ରଦାୟିନୀ ମନୋଜୟନ୍ତୀ ସଦା ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ଆଦ୍ୟନ୍ତ ରହିତେ ଦେବୀ ଆଦିଶକ୍ତି ମହେଶ୍ୱରୀ ଜଗନ ଜଗ ସମ୍ଭୂତେ ମହାଲକ୍ଷ୍ମୀ ନମସ୍ତୁତେ। ତୁଳସୀ ମହାରୁଦ୍ର ମହାଶକ୍ତି ମହାଦରେ ମହାପାପହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ପଦ୍ମାସନସ୍ଥିତେ ଦେବୀ ପରମ ବ୍ରହ୍ମ ସ୍ୱରୂପିଣୀ ପରମେଶ୍ୱର ଲୋକନାଥ ମହାଲକ୍ଷ୍ମୀ ନମସ୍ତୁତେ। ଶ୍ଵେତାମ୍ବରଧର ଦେବୀ ଅଳଙ୍କାର ଭୂଷିତେ ଜଗସ୍ଥିତେ ମହାମାୟୀ ମହାଲକ୍ଷ୍ମୀ ନମସ୍ତୁତେ। ମହାଲକ୍ଷ୍ମୀ ପଠତ ଭକ୍ତି ମଙ୍ଗଳଦ ସର୍ବସିଦ୍ଧି ମନୁଷ୍ୟ ରାଜ ସର୍ବଦା। ଏକକାଳ ପଠେ ନିତ୍ୟ ମହାଗୁଣା ମହାପାପ ବିନାଶନಂ, ଦ୍ୱିକାଳ ପଠେ ନିତ୍ୟ ଧନ ଧାନ୍ୟ ସମନଃ, ତ୍ରିକାଳ ପଠେ ନିତ୍ୟ ମହାଶତ୍ରୁ ବିନାଶନಂ, ମହାଲକ୍ଷ୍ମୀ ନିତ୍ୟ ପ୍ରସନ୍ନ ଭବନ୍ତୁ। ମହାଲକ୍ଷ୍ମୀ ଥିବେ ଆମକୁ ଦେଖି ନ ଜାଣି ପରଭବ ଦେବେ। ଶୁଣ କମଳଣୀ ନିଦ୍ରାବତୀ ପୁରାଇଲେ ବହନ। ଆଉ ଆସ ଗୋଟେ ମୁଣ୍ଡିଆ ମାର।
ପୂଜା କର ମାମା। ଏଇଟା ହେଇଗଲାନି।
ଏ ମମି, ଏଟା କଣ? ଏଟା ଯାଉନି ଉପରୁ।
ଷ୍ଟାଇଲ ବୋଲଛି ଗୋ।
କି ଷ୍ଟାଇଲ ବେଲେ। କାଇଁ ତମ ପଛ ବୁଲ।
ଉନା ଦେନି, ଉନା ଦେବି।
ଉନା ଦେଲା ଫୁଲଟା ଦୁଶିବ। ହଉ, ଏମିତିଆ ସୁନ୍ଦର ଲାଗୁଛି।
କେନ୍ତେ I ଟିକେ ହସି ଦିଅତି।
ତ ନୂଆ ମେମ୍ବରକୁ ଆଜି ଭିଡ଼ିଓକୁ ଆଣିଛି। ନାନୀ ପିଇସା ଆଜି ଭିଡ଼ିଓରେ ଆସୁଛନ୍ତି। ତ ବହୁତ ଦିନ ପରେ ଭିଡ଼ିଓ ଷ୍ଟାର୍ଟ କଲି, ତ ଆଜି ତାଙ୍କୁ ଭିଡ଼ିଓରେ ଆଣିଲି। ଆଉ କଣ୍ଟିନ୍ୟୁ ଭିଡ଼ିଓ କଲେ ଡେଲି ଦେଖିପାରିବେ ନାନୀ ପିଇସାକୁ। ଆଉ ତ ଆମ ସହିତ ଯୋଡ଼ିଗଲେ ଆମ ଘରକୁ ଦୁଇଟା ନୂଆ ମେମ୍ବର।
କହିଲା ଦୋଷ।
ହଁ, ଟିକେ କଳା ଲଗେଇ ଦଉନୁ ଶ୍ରୀ ଆଇକି। ସେ ଫ୍ରିରେ ଲଗେଇଦବ, ରଖିଛନ୍ତି ଆଣିକି, କଳା ବି ଅଛି। ଆଉଥରେ ମତେ କାନ୍ଦିଏ, ମୁଁ କଳା ଲଗେଇବି।
ମତେ ଲଗାଇଲ।
ଶୋଇପଡ଼ିଲେ, ଶୋଇପଡ଼ିଲେ।
ସନ୍ତୋଷ।
3 ମାସରେ ଏବେ ଯିବ ଭିଡ଼ିଓ। 2-3 ମାସ ହେଲା ଭିଡ଼ିଓ ଛାଡ଼ି ଦେଇଛି।
କୁଡ଼କୁଡ଼ କରୁଛ।
ଡ୍ୟାନ୍ସ କରିବାର, ଡ୍ୟାନ୍ସ ଭିଡ଼ିଓ ଯାହା ଛାଡ଼ିବାର, ଘରର ବ୍ଲଗ୍ ଯାହା ଛାଡ଼ିବାର, ସବୁ ବନ୍ଦ କରିଦେଇଛି ଆଉ ହେଲା।
ତମେ ଖାଇଲା ହବ ଏବେ।
ହଁ, ଏଇଟା ଅଲଟା ରିଆ ଭୋଗଟା ତ ଆଉ ଖାଇଦିଅ। ଜଗନ୍ନାଥ ଭୋଗ ସେମିତି କିଛି ନାହିଁ। ସିଏ ଖାଇଲେ କାରଣ ମାକୁ ଲାଗି।
ସେଟା
ଭୋଗ।
କ୍ଷମା କର କମା, ମୁଁ ମାପରେ ପଳେଇ।
ମୁଣ୍ଡିଆ ମାରିଲୁ ମା? ଖାଇଲା ପରେ ମୁଣ୍ଡିଆ ମାରୁଛି। ସେତେବେଳେ ତ ସେ ପିଠାଟା ଛଣା ଖାଇ ବୋଲି ତା ମନରେ ଥିଲା। ମୁଣ୍ଡିଆ କିଏ ମାରୁଛି? ଗରମ ପାଣିରେ ପୋଛା ପୋଛି ହଉଛ ବା? ପୋଛି ଦଉଛନ୍ତି ନା? ଗାଧେଇଲେ ଆହୁରି ତ ଥଣ୍ଡା ଲାଗିବ।
ପାଣି।
ନିଜେ ଖାଇବେ, ନିଜେ ଖାଇବ ଗୋ, ନିଜେ ଖାଇବ। ହାତରେ ସେ ଏଇଟା ଫୋଲ୍ଡ କରିଦିଅ। ଖାଇବାରେ ବ୍ୟସ୍ତ ତାଙ୍କେ ଆଉ।
ସବୁ ତ ମିଶେଇ
ହସି ଦିଅ ଟିକେ।
ହସ, ହସ, ହସ।
ଦାନ୍ତ ଦୋଷୁନି, ହସୁଛନ୍ତି, ଦାନ୍ତ ଦୋଷୁନି। ହୁଁ।
ଏବେ କିଏ?
ଇଲି ଇଲି କରିଦିଅ, ଇଲି ଇଲି କରିଦିଅ। ପିଇସା, ନାତୁଣୀକି ଇଲି ଇଲି କରିଦିଅ।
ରଖନି, ଏଥର ହଗି ଦେବେ ବିଚାର।
ନାଇଁ ରେ, କାଇଁ?
ଖା।
ତମ ପାଇଁ ଅଣାହେଇଛି, ତମେ ଖାଉନ ବା?
ତମେ ଖ।
ହୁଁ।
ଯାହା ପାଇଁ ଅଣାହେଇଛି ସିଏ ଖାଇବା ନା, ଗୋଟେ କାମ କରିବା ନା, ଏ ତଳୁ ଗୋଟେ ଜାଗା ହେଲା।
ଆଉ ଦେଖା।
ପୂଜା ତ କଲାନି ଆଉ। ଭଲ ଅଛି।
କ'ଣଟା ଭଲ ଅଛି?
ତରକାରୀ ତରକାରୀ।
ତ ପୂଜାପୂଜି ସରିଲା, ସମସ୍ତେ ଭୋଗ ଖାଇସାରିଲେଣି। ତ ଆଜି ଭିଡ଼ିଓ ଏଇଠି ହିଁ ରଖୁଛି, ରହିଲି, ନମସ୍କାର।